ଡବଲ ଇଞ୍ଜିନ୍ ଡବଲ ଧୋକା। ଓଡ଼ିଶା 20 ସାଂସଦ ଦେଲା, ହେଲେ ପାଇଲା ବେଳକୁ ଓଡ଼ିଶା ସାବତ ପୁଅ। ନଅ ରାଜ୍ୟର 12ଟି ଶିଳ୍ପ ସ୍ମାର୍ଟ ସିଟି ସ୍ଥାପନ ହେବ। 28,602 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ପ୍ରକଳ୍ପରେ 40 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପରେ ଓଡ଼ିଶାର ନାଁ ନାହିଁ। ଆଗେଇବ ଭାରତ, ପଛେଇବ ଓଡ଼ିଶା। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି କ୍ଷମତାରେ ରହିଲେ ବିକାଶର ସ୍ପିଡ୍ ଡବଲ ହେବ ବୋଲି କହିଥିଲେ। ଜନତା ବି ବିଜେପି କଥାରେ ବିଶ୍ୱାସ କରି ଭୋଟ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଛି। ନଅଟି ରାଜ୍ୟରେ ଶିଳ୍ପ ସ୍ମାର୍ଟ ସିଟି ସ୍ଥାପନ ନେଇ କେନ୍ଦ୍ର ଘୋଷଣା କରିଥିବା ବେଳେ ଓଡ଼ିଶା ନିରାଶ। ରାଜ୍ୟରେ ଶିଳ୍ପ ସ୍ମାର୍ଟ ସିଟି ହୋଇଥିଲେ ଶିଳ୍ପର ଭିତ୍ତିଭୂମି ବିକାଶ ସାଙ୍ଗକୁ ନିଯୁକ୍ତି ବଢ଼ିଥାନ୍ତା, ରାଜ୍ୟର ଯୁବକ ଯୁବତୀଙ୍କୁ ରୋଜଗାର ମିଳିଥାନ୍ତା। ବିଜେପି କହିଥିଲା ବିକାଶ ଗପ। ଓଡ଼ିଶାରେ ଶିଳ୍ପ କରିଡର ସ୍ଥାପନ କରିବାକୁ ନିର୍ବାଚନୀ ସଂକଳ୍ପ ପୁସ୍ତିକାରେ ଉଲ୍ଲେଖ କରିଥିଲା ବିଜେପି। ଶିଳ୍ପ ସ୍ମାର୍ଟ ସିଟି ପାଇଁ ରାଜ୍ୟର ଗୋଟିଏ ବି ସହର ଯୋଗ୍ୟ ହୋଇପାରିଲାନି। ପୂର୍ବୋଦୟ ବିକାଶ ଯୋଜନାରେ ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବା ନେଇ ବାରମ୍ବାର କହି ଆସୁଛି କେନ୍ଦ୍ର। ବିଜେପି ନେତାଙ୍କ ଭାଷଣ କେବଳ କଥାରେ, କାମ ବେଳକୁ ବିଲକୁଲ ଓଲଟା। ଦିଲ୍ଲୀରେ ଖୋଲୁନି କି ମୁହଁ? ଓଡ଼ିଶାକୁ କେନ୍ଦ୍ରର ଅଣଦେଖା ରାଜ୍ୟ ବିଜେପି ନେତାଙ୍କ ଅପାରଗତାକୁ ପଦାରେ ପକାଇଛି। ରାଜ୍ୟରେ ମୋଟ 21ଟି ଲୋକସଭା ସିଟ୍ରୁ ବିଜେପିକୁ 20ଟି ସିଟ୍ ଦେଇଛନ୍ତି ରାଜ୍ୟବାସୀ। ବିକାଶ ଉପହାର ଦେଲା ବେଳକୁ ବିଜେପି ଓଡ଼ିଶାକୁ ଭୁଲି ଯାଉଛି। ରାଜ୍ୟ ବିଜେପି ନେତା ଓଡ଼ିଶାରେ ଭାଷଣବାଜି କରୁଛନ୍ତି, ହେଲେ ଦିଲ୍ଲୀରେ ଓଡ଼ିଶା ସ୍ୱାର୍ଥ ପାଇଁ କହିବାକୁ ପାଟି ଫିଟୁନି। ଆଗରୁ ବିଜେଡି ସରକାର ଥିବାବେଳେ ରାଜ୍ୟ ନାଁରେ ଅଠା ବୋଳି ଦେଉଥିଲେ। ଏବେ ତ କେନ୍ଦ୍ର ଆଉ ରାଜ୍ୟରେ କ୍ଷମତାରେ ବିଜେପି, ତାହେଲେ ଓଡ଼ିଶାକୁ ଅଣଦେଖା କାହିଁକି? ଡବଲ ଇଞ୍ଜିନ୍ ସରକାରରୁ କି ଲାଭ ପାଇଲା ଓଡ଼ିଶା? ରାଜ୍ୟ ବିକାଶ କଥା ଆସିଲା ବେଳକୁ କାହିଁକି ବିଜେପି ନେତା ଚୁପ୍? 20 ଜଣ ସାଂସଦ ଦିଲ୍ଲୀ ଯାଇଥିଲେ ବି କାହିଁକି ଓଡ଼ିଶାକୁ ଅବହେଳା? ଡବଲ ବିକାଶର କଥା କହୁଥିବା ବିଜେପିର ଡବଲ ଧୋକାକୁ କେବେ ବି ଭୁଲିବେନି ଓଡ଼ିଶାବାସୀ।